ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ମେଜିକ୍ ବା ସର୍କସ୍। ଗ୍ରାମାଞ୍ଚଳରେ ପ୍ରାୟ କିଏ ମେଜିକ୍ କୁହେ, କିଏ ସର୍କସ୍ ମଧ୍ୟ କୁହେ। ଆଉ ଆମ ଗାଁକୁ ଏଇଟା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚଡ଼ଦିଆ ଗ୍ରାମ ପଞ୍ଚାୟତରେ ଯେଉଁ ମେଜିକ୍ ବାଲା ଆସିଥିଲେ, ପ୍ରତ୍ୟେକ ଗାଁ ଗାଁ ବୁଲି ମେଜିକ୍ କରୁଥିଲେ। ଆଉ ମୁଁ ବି ମଧ୍ୟ ଯାଇଥିଲି ଦେଖିବା ପାଇଁ, ମେଜିକ୍ ଦେଖିବା ପାଇଁ ଯାଇଥିଲି। ଆଉ ସେ ମେଜିକ୍ରୁ ଆଉ ମଧ୍ୟ ମୁଁ ଭିଡ଼ିଓ କରିଛି ଆପଣମାନଙ୍କୁ, ଦର୍ଶକମାନଙ୍କୁ ଦେଖାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଉ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମେଜିକ୍ ଦେଖେଇ, ମେଜିକ୍ ବା ସର୍କସ୍ ଦେଖେଇବି ଆପଣମାନଙ୍କୁ। ଆଉ ଭିଡ଼ିଓ ଯଦି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ସବୁକିଛି ଜାଣିପାରିବେ ମେଜିକ୍ କେମିତି ହେଉଛି ଆଉ ସବୁକିଛି ଜାଣିପାରିବେ। କେମିତି ରିଙ୍ଗ ମାଧ୍ୟମରେ, ସାଇକେଲ ରିମ୍ ମାଧ୍ୟମରେ କେମିତି ରସି ଉପରେ, ଗୋଟେ ରସି ଉପରେ କେମିତି ଚଢ଼ିକି ଯାଉଛି ଗୋଟେ ଛୋଟ ପିଲାଟି, ତା ସହିତ ଆଉ କେମିତି ଥାଳି ଉପରେ ଯାଉଛି, ଆଉ ତା ସହିତ ଚପଲ ପିନ୍ଧିକି କେମିତି ରସି ଉପରେ ବହୁତ ଉଚ୍ଚରୁ କେମିତି ରସି ଉପରେ ଚାଲିକି ଯାଉଛି, ସେଗୁଡ଼ାକ ସବୁକିଛି ଦେଖେଇବି। ଆଉ ରସି ଉପରେ ଛିଡ଼ା ହେଇ କେମିତି ସେ ଝୁଲୁଛି, ମାନେ କିଛି ନ ଧରି ମଧ୍ୟ କେବଳ ଗୋଟେ ବାଡ଼ି ସାହାଯ୍ୟରେ କେମିତି ସେ ରସି ଉପରେ ଛିଡ଼ା ହେଇ ବା ଦଉଡ଼ି ଉପରେ ଛିଡ଼ା ହେଇ କେମିତି ସେ ଝୁଲୁଛି ଆଉ ହଲଉଛି, କେମିତି ଚାଲିକି ଯାଉଛି, ସବୁକିଛି ଦେଖେଇବି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ଛୋଟ ଛୁଆଟି କେମିତି ଚପଲ ପିନ୍ଧି ରସି ଉପରେ ଚାଲିକି ଯାଉଛି। ରସି ମଧ୍ୟ, ଦଉଡ଼ା ମଧ୍ୟ ହଲୁଛି, ଦଉଡ଼ା ହଲୁଛି। ଛୋଟ ଛୁଆଟି କେମିତି ହଲି ହଲି ମଧ୍ୟ ଯାଉଛି। ତା ମୁଣ୍ଡ ଉପରେ ଦେଖନ୍ତୁ କଳସ, ଛୋଟ ଛୋଟ କଳସ ଚାରି ପାଞ୍ଚଟା, ଚାରିଟା ଖଣ୍ଡେ ରଖିଛି। ଚାରିଟା ରଖିକି କେମିତି ରସି ଉପରେ ଚପଲ ପିନ୍ଧିକି ଯାଉଛି ଆଉ ହାତରେ ବାଡ଼ି ଧରିଛି। ତେବେ ଦର୍ଶକ ଦେଖନ୍ତୁ କେମିତି ସେ ଦଉଡ଼ା ବାନ୍ଧିକି ଲମ୍ବା କରି ବାନ୍ଧିଛନ୍ତି, ଆଉ ସେପଟରେ ମଧ୍ୟ ବାଉଁଶ ପୋତି ଖୁଣ୍ଟ ପୋତିକି ଦଉଡ଼ା ବାନ୍ଧିଛନ୍ତି। ତା ଉପରେ ସେ ଛୋଟ ପିଲାଟି ମୁଣ୍ଡ ଉପରେ ରଖିଛି କ'ଣ, ଛୋଟ ଛୋଟ କଳସ ରଖିଛି। ସେ ମଧ୍ୟ ଖସୁନାହିଁ, ଏମିତି ବାଲାନ୍ସରେ ସେ ଅଛି। ତା ସହିତ କ'ଣ କରୁଛି ନା ବାଡ଼ି ହାତରେ ଗୋଟେ ବାଡ଼ି ଧରିଛି, ବାଡ଼ି ଧରି ଚପଲ ପିନ୍ଧି ରସି ଉପରେ ଯାଉଛି। ତ ଦର୍ଶକ ବନ୍ଧୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଭିଡ଼ିଓ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଗାଁରେ ଖେଳ ହେଉଥିଲା, ଗାଁରେ ସେ ମେଜିକ୍ କରୁଥିଲା ବା ସର୍କସ୍ କରୁଥିଲା। ଆମେ ଦେଖିବାକୁ ଯାଇଥିଲୁ, ପ୍ରାୟ ଗାଁର ବହୁତ ଲୋକ ଆସିଥିଲେ ଦେଖିବା ପାଇଁ। ଆମେ ଦେଖୁଥିଲୁ। ଦେଖିବା ସମୟରେ ମୁଁ ଗୋଟେ ଭିଡ଼ିଓ କରିଦେଲି ଦର୍ଶକ ବନ୍ଧୁମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ସେ ଚପଲ ପିନ୍ଧି ଆଉ ସେ ରସି ଉପରେ କେମିତି ଚାଲିକି ଆସିପାରୁଛି, ତାର କେମିତି ବାଲାନ୍ସ ସେ ଛୋଟ ପିଲାଟି ରଖିଛି, ଦେଖିଲେ ଜାଣିପାରିବେ। ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାପରେ ବହୁତ ଖେଳ ଅଛି। ରିମ୍ ସାହାଯ୍ୟରେ କେମିତି ଯାଉଛି, ଥାଳିର କେମିତି ସେ ଯାଇପାରୁଛି ଦେଖନ୍ତୁ। ଏଇ ଚପଲ ପିନ୍ଧି କେମିତି ସେ ହଲଉଛି ମଧ୍ୟ ଦେଖିଲେ ଜାଣିପାରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ସବୁକିଛି ଜାଣିପାରିବେ। ଆଉ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ସେ ଚପଲ ପିନ୍ଧି କେମିତି ସେ ରସି ଉପରେ ହଲୁଛି। ଦେଖନ୍ତୁ କେମିତି ବାଉଁଶ ଗୁଡ଼ିକୁ ପୋତି ରସି ବାନ୍ଧିଛନ୍ତି ବା ଦଉଡ଼ା ବାନ୍ଧିଛନ୍ତି। ଦଉଡ଼ା ଉପରେ ଛୋଟ ପିଲାଟି କେମିତି ସେ ଆସୁଛି ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଗୋଟେ ଭିଡ଼ିଓ କରିଥିଲି। ପ୍ରତ୍ୟେକ ଗାଁ ଗାଁ ଏମାନେ ବୁଲି ମେଜିକ୍ ବା ସର୍କସ୍ କରୁଛନ୍ତି। କରିବା ଦ୍ୱାରା କରି ସେମାନେ କିଏ ଚାଉଳ, ପଇସା, ବିଭିନ୍ନ ଯିଏ ଯାହା ଦେଉଛି ତାକୁ ନେଉଛନ୍ତି। ଏମିତି ପ୍ରତ୍ୟେକ ଗାଁ ପ୍ରତ୍ୟେକ ସାହିରେ ଏମାନେ ବୁଲୁଛନ୍ତି। ବୁଲି ବୁଲି ସେମାନେ ମେଜିକ୍ ବା ସର୍କସ୍ କରୁଛନ୍ତି। କରିକି ଚାଉଳ ନେଉଛନ୍ତି, ପଇସା ନେଉଛନ୍ତି, ଆଉ ଯିଏ ଯାହା ପାରୁଛି ଦେଉଛି। ସେମାନେ ପ୍ରତ୍ୟେକ ଗାଁ ଗାଁ, ପ୍ରତ୍ୟେକ ସାହି ସାହି ବୁଲୁଛନ୍ତି। ବୁଲିକି ଏମିତି ରସି ବାନ୍ଧିକି, ବାଉଁଶ ପୋତି ରସି ଦଉଡ଼ା ଟାଣିକି, ଦଉଡ଼ା ବାନ୍ଧିକି, ଉଚ୍ଚାରେ ହାଇଟ୍ରେ ବାନ୍ଧିକି ସେମାନେ ମେଜିକ୍ କରୁଛନ୍ତି ବା ସର୍କସ୍ କରୁଛନ୍ତି। ଦେଖନ୍ତୁ କେମିତି ସେ ଛୋଟ ପିଲାଟି ମୁଣ୍ଡ ଉପରେ ଦେଇଛି। ଦେଖନ୍ତୁ, ମୁଣ୍ଡ ଉପରେ କଳସ ଦେଇଛି। କଳସ ଦେଇକି ଛୋଟ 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 କଳସ ଦେଇଛି, ଦେଇକି ବାଲାନ୍ସ ରଖିକି ତାପରେ ରସି ହାତରେ ବାଡ଼ି ଧରିଛି। ବାଡ଼ି ଧରିବା ସହିତ ସେ ରସି ଉପରେ ଚାଲୁଛି ଆଉ ଚପଲ ପିନ୍ଧି ଚାଲୁଛି, ହଲୁଛି ମଧ୍ୟ। ରସି ଗୁଡ଼ିକ, ରସି ହଲୁଛି। ଦେଖନ୍ତୁ କେମିତି ହଲଉଛି ମଧ୍ୟ, ଗୋଡ଼ ସାହାଯ୍ୟରେ ରସିକୁ ହଲଉଛି, ଆଉ ସେ କିନ୍ତୁ ବାଲାନ୍ସରେ ରହିପାରିଛି। ଏଭଳି ବଡ଼ ଲୋକ ମଧ୍ୟ ରସି ଉପରେ ଛିଡ଼ା ହେଇପାରିବା ସମ୍ଭବ ନୁହେଁ, କାରଣ ଗୋଟିଏ ରସି ଉପରେ ଏତେ ସମୟ ଛିଡ଼ା ହେଇକି ହଲେଇବା ଆଉ କେତେ ବାଲାନ୍ସ ଚିନ୍ତା କରନ୍ତୁ। ଏ ବାଲାନ୍ସ ବହୁତ ଅଛି। ଏମାନେ ବୁଲି ବୁଲି ଗାଁ ଗାଁ ବୁଲିକି ମାନେ ସର୍କସ୍ ବା ମ୍ୟାଜିକ୍ କରୁଛନ୍ତି। ଏମାନଙ୍କର ମଧ୍ୟ ଏକ୍ସପିରିଏନ୍ସ ଥିବ, ନଥିଲେ ଏମିତି ଗୋଟେ ଛୋଟ ପିଲାଟା ଏମିତି ରସି ଉପରେ ଏମିତି ଚାଲିବା ସମ୍ଭବ ନୁହେଁ। ଦେଖନ୍ତୁ କେମିତି ଚାଲିକି ଯାଉଛି, ସମ୍ଭବ ନୁହେଁ। ଏମାନଙ୍କର ଏକ୍ସପିରିଏନ୍ସ ବା ଅଭ୍ୟାସ ଥିବ, ଏମାନଙ୍କର ପୂର୍ବରୁ ଅଭ୍ୟାସ ଥିବା ଯୋଗୁଁ ଏମାନେ ମଧ୍ୟ ଆସିକି ଗାଁ ଗାଁ ବୁଲିକି ସର୍କସ୍ କରୁଛନ୍ତି ବା ମ୍ୟାଜିକ୍ କରୁଛନ୍ତି। ଆମେ ସେ ଗାଁ, ଆମ ଗାଁରେ କରୁଥିଲେ, ଆମେ ଦେଖିଲୁ। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଡ଼ଦିଆ ଗ୍ରାମ ପଞ୍ଚାୟତ ଥିବା ଚଡ଼ଦିଆ ଉତ୍ତର ସାହିରେ ସେ କରୁଥିଲେ, ମେଜିକ୍ କରୁଥିଲେ। ମେଜିକ୍ରୁ ଆମେ ଦେଖିଲୁ। ଦେଖିବା ସହିତ ଗାଁ, ଏ ଗ୍ରାମରେ ବହୁତ ଲୋକ ଦେଖୁଥିଲେ। ଦେଖିବା ସହିତ ଆମେ ବି, ମୁଁ ମଧ୍ୟ ଦେଖୁଥିଲି। ଦେଖିବା ସହିତ ମୁଁ ଗୋଟିଏ ଭିଡ଼ିଓ ମଧ୍ୟ କରିଦେଲି ଦର୍ଶକ ବନ୍ଧୁମାନେ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ।
ଏଇ ମେଜିକ୍ ବା ସର୍କସଟି ଦେଖିପାରିବେ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଏଇ ଆମ ଏଇ ଚ୍ୟାନେଲରେ ଯେଉଁ ଭିଡ଼ିଓ ପଡ଼ିବ, ଆପଣମାନେ ନିଶ୍ଚୟ ଦେଖିପାରିବେ। ଆଉ ଏଇ ଚ୍ୟାନେଲରେ ଭିଡ଼ିଓ ପଡ଼ିଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଏ ଭିଡ଼ିଓଟି ଯାଇପାରିବ। ଦର୍ଶକ ବନ୍ଧୁ, ସ୍କିପ୍ ନକରି ଏ ଭିଡ଼ିଓଟି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ସବୁ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସେୟାର କଲେ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏ ଭିଡ଼ିଓଟି ଦେଖିପାରିବେ ଆଉ ଦେଖିପାରିବେ, ଦେଖିଲେ ସେମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଉ ଦେଖନ୍ତୁ କେମିତି ସେ ପିଲାଟି ଏବେ ହିଁ ଥାଳିରେ କେମିତି ମଧ୍ୟ ଥାଳିକି କେମିତି ଇଏ କରୁଛି। ଦେଖନ୍ତୁ, ଏଇ ଥାଳି ସାହାଯ୍ୟରେ କେମିତି ମଧ୍ୟ ଥାଳିକି ଗୋଟେ ଗୋଡ଼ରେ ଥାଳି ରଖିଛି, ଥାଳି ରଖିକି କେମିତି ଚାଲୁଛି, ଆଗକୁ ମଧ୍ୟ କ୍ରସ୍ କରୁଛି ଥାଳିକି ମଧ୍ୟ। ଦେଖନ୍ତୁ, ଲକ୍ଷ୍ୟ କରୁଥିବେ ଆପଣ। ଦେଖନ୍ତୁ ଥାଳି କେମିତି ଆସୁଛି, କିନ୍ତୁ ଏତେ କେତେ ବାଲାନ୍ସରେ ଦଉଡ଼ି ଉପରେ ବା ଦୌଡ଼ା ଉପରେ ବା ରସି ଉପରେ କେମିତି ସେ ଥାଳିକି ଆଣିକି ଆଗକୁ ହେଇ ଗୋଟେ ଗୋଡ଼ରେ ଡାହାଣ ଗୋଡ଼ ରଖିଛି, କେମିତି ଆଗକୁ ହେଇ ଆଣୁଛି। ଗୋଟେ ଗୋଡ଼ରେ ଖାଲି ପାଦ ଆଉ ଗୋଟେ ଗୋଡ଼ରେ ଥାଳି ରଖିଛି। ଥାଳି ରଖି ଥାଳିକି ଦେଖନ୍ତୁ କେମିତି ବାଲାନ୍ସ ରଖିକି ସେ ଆଗକୁ ମଧ୍ୟ ଆଣିପାରୁଛି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖିଲେ ଜାଣିପାରିବେ। ମୁଣ୍ଡ ଉପରେ ଛୋଟ ଛୋଟ କଳସ ରଖିଛି, ଚାରିଟା ଚାରିଟା ପାଞ୍ଚଟା ଖଣ୍ଡେ ରଖିଛି। ତା ସହିତ ଗୋଟେ ହାତରେ ଗୋଟେ ବାଡ଼ି ଧରିଛି ଆଉ ଗୋଡ଼ରେ ଗୋଟେ ଗୋଡ଼ରେ କଳସ ନା ଗୋଟେ ଗୋଡ଼ରେ, ସରି, ଗୋଟେ ଗୋଡ଼ରେ ଥାଳି ଅଛି, ଆଉ ଗୋଟେ ଗୋଡ଼ ଖାଲି। ସେ ରସି ଉପରେ ଛିଡ଼ା ହେଇଛି। କେମିତି ଦେଖନ୍ତୁ, ଥାଳିକି କେମିତି ଆଗକୁ ଆସୁଥିଲା, କିନ୍ତୁ ପଛକୁ ମଧ୍ୟ ଥାଳିକି ନେଉଛି। ଦେଖନ୍ତୁ, ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ମ୍ୟାଜିକ୍ ଆପଣମାନଙ୍କୁ ଦେଖେଇବି। ୟାପରେ ରିଙ୍ଗ ଖେଳ ଅଛି ଆଉ ବହୁତ ଜିନିଷ ଅଛି। ୟାପରେ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି ଜାଣିପାରିବେ ଆଉ ବୁଝିପାରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଜାଣିପାରିବେ ନାହିଁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଥାଳି ଖେଳ। ପ୍ରଥମେ ଚପଲ ପିନ୍ଧି ଯାଇଥିଲା, ତାପରେ ଏବେ ଥାଳି ଚପଲ ପିନ୍ଧିକି ରସି ଉପରେ ଚାଲୁଥିଲା। ଏହାପରେ ଦେଖିଲେ ଥାଳି ଖେଳ ଦେଖୁଛନ୍ତି। ଆଉ ଏହା ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଭିଡ଼ିଓ ମଧ୍ୟ ଦେଖେଇବି। ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦର୍ଶକ ବନ୍ଧୁ, ୟାପରେ ଆଉ ଗୋଟେ ଖେଳ, ଆଉ ଗୋଟେ ମେଜିକ୍ ବା ସର୍କସ୍ ଆପଣମାନଙ୍କୁ ଦେଖେଇବି। ଆଉ ଆପଣ ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ସବୁକିଛି ଜାଣିପାରିବେ। ଏମାନେ ପ୍ରତ୍ୟେକ ଗାଁ ଗାଁ ବୁଲି ଖେଳ କରୁଛନ୍ତି। ଦେଖନ୍ତୁ, ଏଇ ଏବେ ଆରମ୍ଭ ହେଇଗଲା। ଦେଖନ୍ତୁ, ଏଇ ସେ ଥାଳିରେ ମଧ୍ୟ ସେ ଥାଳି ଖେଳ ସରିନି, ଥାଳି ଖେଳ ଚାଲିଛି। ୟାପରେ ଆପଣମାନଙ୍କୁ ଦେଖେଇବି ଧୀରେ ଧୀରେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ଏ ଗାଁରେ ଖେଳ କରୁଛନ୍ତି। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହିରେ ଏମାନେ ବୁଲି ବୁଲି ଖେଳ କରୁଛନ୍ତି। ସେମାନେ କିଏ ପଇସା ଦେଉଛି, କିଏ ଚାଉଳ ଦେଉଛି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଜିନିଷ ଦେଉଛନ୍ତି। ସେମାନେ ନେଉଛନ୍ତି, ନେଇକି ସେମାନେ ଖେଳ କରୁଛନ୍ତି। ସେମାନେ ଖାଲି ଖାଲି ଆସିକି ଏମିତି ହଠାତ୍ ଗାଁକୁ ଆସି ପହଞ୍ଚି ଯାଉଛନ୍ତି ଯେ ଆମେ ଖେଳ କରିବୁ, ମ୍ୟାଜିକ୍ କରିବୁ, ସର୍କସ୍ କରିବୁ କହୁଛନ୍ତି। କହିବା ସଙ୍ଗେ ସଙ୍ଗେ ସେମାନେ ସେମାନଙ୍କ ଦୌଡ଼ା ବାଉଁଶ ସେମାନେ ସବୁ ରେଡ଼ି କରି ଏଇ ଥାଳି ଦେଇଦେଲା। ହେଇ ଥାଳି ଖେଳ, ଥାଳି ମାଧ୍ୟମରେ ଚାଲୁଥିଲା। ଦେଖନ୍ତୁ, ଦେଇଦେଲା ହେଇ। ତାଙ୍କ ତଳେ ଗୋଟେ ଲୋକ କିଏ ଛିଡ଼ା ହେଇଛି। ବୁଲି ବୁଲି ଖେଳ ମାନେ ମ୍ୟାଜିକ୍ ବା ସର୍କସ୍ କରି ସେମାନେ କିଏ ଚାଉଳ ପଇସା ସେମାନେ ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଭିଡ଼ିଓ ତ ହେଇ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଛୋଟ ପିଲାଟି କେମିତି ରସି ଉପରେ କେମିତି ହଲଉଛି ଗୋଡ଼କୁ, କେତେ ବାଲାନ୍ସରେ ରଖିଛି। କିନ୍ତୁ ହାତରେ ଯେଉଁ ବାଡ଼ି ଅଛି, ସେ ବାଡ଼ି ମୁଁ ଭାବୁଛି ବୋଧେ ସେଇ ବାଡ଼ି ମାଧ୍ୟମରେ ତା'ର ବୋଧେ ସିଏ ଷ୍ଟ୍ରେନ୍ଥ ରଖୁଛି ବା ଇଏ ହେଉଛି। କିନ୍ତୁ ଦେଖନ୍ତୁ, ଏଇ କେମିତି ରାସ୍ତା ସାଇଡ଼୍ରେ କେମିତି କରୁଛି। ଏଇ ଦେଖନ୍ତୁ, ଏଇ କେମିତି ସିଏ ଆଣ୍ଠେଇଲା, ଆଣ୍ଠେଇ ଆଣ୍ଠେଇ କେମିତି ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖିଲେ ଜାଣିପାରିବେ। ଦେଖନ୍ତୁ କେମିତି କେତେ ବାଲାନ୍ସରେ ଛୋଟ ପିଲାଟି କେତେ ବାଲାନ୍ସ ରଖିକି ସେ ରସି ଉପରେ ହାମୁଡ଼େଇଛି, ଆଣ୍ଠେଇଲା ଭଳି ହେଇଛି। ଯିଏକି ମୁଣ୍ଡ ଉପରେ ଅଛି ଦୁଇ ଚାରି ଚାରିଟା ପାଞ୍ଚଟା ଛୋଟ ଛୋଟ କଳସ ଅଛି, ଆଉ ତା ସହିତ ସେ ହାତରେ ବାଡ଼ି ଧରିଛି। ଆଉ କେମିତି ଦେଖନ୍ତୁ, ଏଇ କେମିତି ଚାଲୁଛି ରସି ଉପରେ କେମିତି। ଏଭଳି ଜଣେ ସାଧାରଣତଃ ଯେ କେହି ଲୋକ ଛିଡ଼ା ହେଲେ ସେ ପଡ଼ିଯିବ, କିନ୍ତୁ ସେ ପିଲାଟି ଦେଖ, ଛୋଟ ପିଲାଟି ଦେଖନ୍ତୁ କେମିତି ସେ ବାଲାନ୍ସ ରଖିକି ଚାଲୁଛି। ଦର୍ଶକ ବନ୍ଧୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏତେ ବାଲାନ୍ସରେ ରସି ଉପରେ ଆସିବା ଏତେ ସହଜ କଥା ନୁହେଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ୟାପରେ ଆଉ ଗୋଟେ ଖେଳ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ଅବଶ୍ୟ ଲଙ୍ଗ୍ ହେଇଯାଉଛି, ଲମ୍ବା ହେଇଯାଉଛି। ଲମ୍ବା ହେଲେ ବି ଆପଣମାନେ ମ୍ୟାଜିକ୍ ସବୁ ଦେଖିପାରିବେ, ମ୍ୟାଜିକ୍ ବା ସର୍କସ୍ ଦେଖିପାରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଲମ୍ବା ହେଇଯାଉଛି ଆପଣମାନଙ୍କ ପାଇଁ, କିନ୍ତୁ ହେଲେ ବି ସୁଦ୍ଧା ଆପଣ ଯଦି ସର୍କସ୍ ବା ମ୍ୟାଜିକ୍ ଦେଖିବାର ଅଛି, କିନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ମ୍ୟାଜିକ୍ଟି ସବୁ ଜାଣିପାରିବେ। ଦେଖନ୍ତୁ, ଏଇ ରିମ୍ ମାଧ୍ୟମରେ, ରିଙ୍ଗ ବା ସାଇକେଲ ରିଙ୍ଗ ମାଧ୍ୟମରେ କେମିତି ଚାଲୁଛି। ସାଇକେଲ ରିମ୍ ରସି ଉପରେ ଚାଲୁଛି। ଆଉ ରସି ଉପରେ ସାଇକେଲ ରିମ୍ ଚାଲୁଛି, ଆଉ ସାଇକେଲ ରିମ୍ ଉପରେ ପାଦ ପକାଉଛି ବା ଗୋଡ଼ ରଖୁଛି କିଏ। ସେ ଛୋଟ ପିଲାଟି କେମିତି ରଖିକି କେମିତି ଚାଲୁଛି, ହଲି ହଲି ଚାଲୁ, ମାନେ ଝୁଲୁଛି ରସିଟା, କେମିତି ଚାଲୁଛି ଛୋଟ ପିଲାଟି ଦେଖନ୍ତୁ। ହାତରେ ବାଡ଼ି ଧରିଛି, ମୁଣ୍ଡ ଉପରେ ଛୋଟ ଛୋଟ କଳସ ଦେଇଛି, ଦେଇ କେମିତି ଚାଲୁଛି ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନେ ତ ସାମ୍ନାରେ ଦେଖୁଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯାଇଛି, ଲମ୍ବା ହେଲେ ବି ସୁଦ୍ଧା ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମ୍ୟାଜିକ୍ ବା ସର୍କସଟି କେମିତି ହେଉଛି ଆଉ ଗୋଟିଏ ପରେ ଗୋଟିଏ ଆପଣମାନଙ୍କୁ ଏ ସର୍କସ୍ ବା ମେଜିକ୍ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ତେବେ ଦେଖନ୍ତୁ, ସିଆଡ଼େ ଆପଣଙ୍କ ସାମ୍ନାରେ ଯେଉଁ ଭିଡ଼ିଓଟି ଚାଲିଛି, ଦେଖନ୍ତୁ କେମିତି ସେ ଛୋଟ ପିଲାଟା ରସି ଉପରେ ଆଗକୁ ଯାଇଥିଲା, ପୁଣି ପଛକୁ ଫେରିବ ସେଇ ରିମ୍ ମାଧ୍ୟମରେ। ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଗାଁରେ ଖେଳ କରୁଥିଲେ, ଆମେ ଦେଖିଲୁ। ଦେଖିଲା ପରେ, ଦେଖିବା ସମୟରେ ଗୋଟେ ଭିଡ଼ିଓ କରିଦେଲୁ। ମୁଁ କହିଲି ଦର୍ଶକ ବନ୍ଧୁମାନଙ୍କ ପାଇଁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଅବଶ୍ୟ ଲମ୍ବା ବଡ଼ ହେଇଯାଉଛି, କିନ୍ତୁ ମାନୁଛି ଏକଥା, ବଡ଼ ହେଇଯାଉଛି, କିନ୍ତୁ ଯଦି ମ୍ୟାଜିକ୍ ଦେଖିବାର ଅଛି ବା ସର୍କସ୍ ଦେଖିବାର ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଦେଖିପାରିବେ, କିନ୍ତୁ ଅଧାରୁ ଦେଖିଲେ ଜାଣିପାରିବେ ନାହିଁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଦେଖନ୍ତୁ କେମିତି ସେ ରସି ଝୁଲୁଛି, ମଧ୍ୟ ହଲୁଛି। ତାପରେ କେତେ ବାଲାନ୍ସ ରଖିକି, ଏଇଟା ଆମ ଦ୍ୱାରା ସମ୍ଭବ ହେବ ନାହିଁ, କିନ୍ତୁ ସେମାନଙ୍କର ଅଭ୍ୟାସ ଅଛି, ସେଥିପାଇଁ ବୋଧେ ଅଭ୍ୟାସ ଥିବ। ନଥିଲେ ସେମାନେ କେମିତି ଗାଁ ଗାଁ ବୁଲିକି ସେମାନେ ଏଇ ସର୍କସ୍ ବା ମ୍ୟାଜିକ୍ କରୁଛନ୍ତି? ମ୍ୟାଜିକ୍ କରି ସେମାନେ ଚାଉଳ ପଇସା କଲେକ୍ସନ୍ କରି ନେଉଛନ୍ତି। ଆଉ ଦେଖନ୍ତୁ, ଏଇ କେମିତି ହଲୁଛି, ସେ ରିମ୍ ମଧ୍ୟ ହଲୁଛି। ଏଭଳି ବାଲାନ୍ସ ରଖିବା ଏତେ ସହଜ କଥା ନୁହେଁ। ଏମାନଙ୍କର ଅଭ୍ୟାସ ଅଛି ମୂଳରୁ ବୋଧେ, ନହେଲେ ନଥିଲେ, ଯାହା ଅନୁମାନ କରାହେଉଛି ଅଭ୍ୟାସ ଥିବ, ନଥିଲେ ଏମାନେ ଏତେ ଏକ୍ସପିରିଏନ୍ସର। ଏଇ ରିମ୍ ମଧ୍ୟ ଦେଇଦେଲା, ତଳକୁ ଖସି ଦେଇଦେଲା। ତାଙ୍କର ଯେଉଁ ଲୋକ କି ଜଣେ ତଳେ ଛିଡ଼ା ହେଇଛି, ତାକୁ ଦେଇଦେଲା, ରିମ୍ଟି ଦେଇଦେଲା। ସେ ହାତରେ ଧରିଛି। ସେ ମଧ୍ୟ ରସି ଉପରେ ସେ ଛୋଟ ପିଲାଟି କେମିତି ହଲୁଛି, ରସିକୁ ଗୋଡ଼ ମାଧ୍ୟମରେ ହଲଉଛି। ଆଉ ସେ ବାଡ଼ି ଯେଉଁ ହାତରେ ଧରିଛି, ସେଇଟା ବୋଧେ ତାର ବାଲାନ୍ସ ରଖୁଛି। ଦେଖନ୍ତୁ, ସେଇଟା ତାର ବାଲାନ୍ସ, ବାଡ଼ି ସାହାଯ୍ୟରେ ବୋଧେ ବାଲାନ୍ସ ରଖୁଛି, ନହେଲେ ବାଡ଼ି କ'ଣ ପାଇଁ ଧରୁଛି, ଯାହା ଅନୁମାନ କରାହେଉଛି। ଦେଖନ୍ତୁ, ଦେଖିଲେ ଜାଣିପାରିବେ ଦର୍ଶକ ବନ୍ଧୁ। ଦେଖନ୍ତୁ କେମିତି ସେ ହଲଉଛି। ଏମିତି ଦେଖନ୍ତୁ କେମିତି ସିଷ୍ଟମରେ ସେମାନେ ବାଉଁଶ ପୋତି ରସି ଟାଙ୍ଗି ସେମାନେ ଏଭଳି ଖେଳ କରୁଛନ୍ତି। ଦେଖନ୍ତୁ, ବାଲାନ୍ସ ରଖିକି ସେଇ ଚାଲୁଛି। ଦେଖନ୍ତୁ, ହଲି ରସି ମଧ୍ୟ ଝୁଲେଇ ଝୁଲେଇ ଚାଲୁଛି ରସି ଉପରେ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଦେଖିଲେ ମ୍ୟାଜିକ୍ ବା ସର୍କସଟି ଜାଣିପାରିବେ କେମିତି ସେ ମ୍ୟାଜିକ୍ କରୁଛନ୍ତି ଏମାନେ ଗାଁ ଗାଁ ବୁଲିକି। ଆଉ ଦେଖିଲେ ଜାଣିପାରିବେ, ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ। ୟା ପରେ ଆଉ ଗୋଟେ ଖେଳ ଆପଣମାନଙ୍କୁ ଦେଖେଇବି। ହେଲା, ଭିଡ଼ିଓ ସ୍କିପ୍ ନ କରି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଦେଖିଲେ ଜାଣିପାରିବେ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଏହାପରେ ଆଉ ଗୋଟେ ଖେଳ ଆପଣମାନଙ୍କୁ ଦେଖେଇବି। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ଆସିଲା ପରେ ଆଉ ଗୋଟେ ଖେଳ ଦେଖେଇବି। ଆଉ ଏହା ପରବର୍ତ୍ତୀ ଅବସ୍ଥାରେ ଖେଳ ଦେଖନ୍ତୁ, ଏଇ ଥାଳିରେ କେମିତି ଆସୁଛି ଦେଖନ୍ତୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିକି ମଧ୍ୟ ସେୟାର କରନ୍ତୁ ଦର୍ଶକ ବନ୍ଧୁ। ଆଉ ଦେଖନ୍ତୁ କେମିତି ଛୋଟ ପିଲାଟି କେମିତି ମ୍ୟାଜିକ୍ କରୁଛି, କେମିତି ଥାଳି ମାଧ୍ୟମରେ ଆସୁଛି ଆଗକୁ, ଆଣ୍ଠେଇକି କେମିତି ଆଗକୁ ଆଗକୁ ଚାଲିଛି, କେତେ ବାଲାନ୍ସ ରଖିକି ଚାଲୁଛି ଦେଖନ୍ତୁ। ଦେଖିଲେ ଜାଣିପାରିବେ। ଶେଷ ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯାଉଛି, କିନ୍ତୁ ଦେଖନ୍ତୁ, ଦେଖିବା ପାଇଁ ଇଚ୍ଛା ଥିଲେ ଦେଖିବେ। ଦେଖନ୍ତୁ, ଦେଖିଲେ ଜାଣିପାରିବେ କେମିତି ଥାଳି ମାଧ୍ୟମରେ ଆଗକୁ ଆସିଥିଲା, ପୁଣି ପୁଣି ପଛକୁ ଯିବ, କେତେ ବାଲାନ୍ସ ରଖିକି। ଯଦି ଖସିଯିବ ତାହେଲେ କ'ଣ ଅସୁବିଧା ହେବ? କାରଣ ସେମାନେ ଗାଁ ଗାଁ ବୁଲିକି ସେମାନେ ଖେଳ କରୁଛନ୍ତି। ଆମ ଗାଁକୁ ଆସିଥିଲେ, ମୁଁ ଦେଖୁଥିବା ସମୟରେ ଗୋଟେ ଭିଡ଼ିଓ କରିକି ଦର୍ଶକ ବନ୍ଧୁମାନେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିକି ଛାଡ଼ିଦେଲି। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ଯିବ, ନିଶ୍ଚିତ ଆପଣମାନେ ଦେଖିପାରିବେ। ଆଉ ଦେଖନ୍ତୁ, ଏଠି ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ସେମାନଙ୍କର ଫଟୋଟା ନେଇ ନେଇ, କିନ୍ତୁ ସିଧାସଳଖ ସେ ଯେଉଁ ମ୍ୟାଜିକ୍ କରୁଛି ତାରି ଭିଡ଼ିଓଟା ଆମେ ନେଇଛୁ। କିନ୍ତୁ ଏଠି ବହୁତ ଲୋକ ମଧ୍ୟ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, କିନ୍ତୁ ସେମାନଙ୍କର ଫଟୋ ନିଆଯାଇନି, ଭିଡ଼ିଓ ନିଆଯାଇନି। କେବଳ ସେ ଯେଉଁ ଖେଳ କରୁଛି ତାରି ଭିଡ଼ିଓଟା ନିଆଯାଇଛି କି ରୋଡ଼ ସାଇଡ଼୍ରେ ଇଏ କରୁଛି, ଚର୍ଦିଆର ରୋଡ଼ ସାଇଡ଼୍ରେ, ଚର୍ଦିଆ ଉତ୍ତର ସାଇଡ଼୍ରେ ରୋଡ଼ ସାଇଡ଼୍ରେ ଖେଳ କରୁଛି, ମେଜିକ୍ ବା ଖେଳ କରୁ, ମେଜିକ୍ ବା ସର୍କସ୍ କରୁଛି। ଆମେ ସେଇଠି ଦେଖୁଥିଲୁ। ଦେଖିବା ସମୟରେ ଆମେ ଗୋଟେ ଭିଡ଼ିଓ ନେଇଗଲୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ କେମିତି ଥାଳିରେ ଇଏ କରୁଛି, ଥାଳିରେ ଆଣ୍ଠେଇକି କେମିତି ବାଲାନ୍ସ ରଖିକି ହାତରେ ବାଡ଼ି ଧରିକି କେମିତି ଯାଇ କରୁଛି। ମୁଣ୍ଡରେ ମଧ୍ୟ ତାର ଛୋଟ ଛୋଟ କଳସ ଅଛି, ସିଏ ମଧ୍ୟ ବାଲାନ୍ସ ଅଛି, ଖସୁ ନାହିଁ। ଏମିତି ସାଧାରଣତଃ ମୁଣ୍ଡରେ ରଖିକି ହଲିଗଲେ ସିଏ ଖସି ପଡ଼ିବ, କିନ୍ତୁ ତାର ସେ ବାଲାନ୍ସ ଏମିତି ଛୋଟ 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 ଛୁଆଟି ରଖିଛି, ଯାହାଫଳରେ ସେ ଖସୁ ନାହିଁ। କେତେ ବାଲାନ୍ସରେ ଥିବ ତାହେଲେ ଆପଣମାନେ ଚିନ୍ତା କରନ୍ତୁ। ଥାଳି ଉପରେ ଜଣେ ଆଣ୍ଠେଇବା ଆଉ ମୁଣ୍ଡରେ କଳସ ରଖିକି ଇଏ କରିବା ଏତେ ସହଜ କଥା ନୁହେଁ। ତାହେଲେ ସେମାନଙ୍କର ବାଲାନ୍ସ ଥିବ, ବାଲାନ୍ସ ରଖିକି ସେମାନେ ଖେଳ ମାନେ ମ୍ୟାଜିକ୍ ବା ସର୍କସ୍ କରୁଛନ୍ତି। ଦେଖନ୍ତୁ, ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୁଁ ବି ସେଇଠି ବସିକି ଦେଖୁଥିଲି। ଦେଖିବା ସମୟରେ ଭିଡ଼ିଓ ମଧ୍ୟ କରିଦେଲି। ଦର୍ଶକ ବନ୍ଧୁ ଦେଖନ୍ତୁ କେମିତି ଥାଳିରୁ ଝୁଲୁଛି, ଥାଳି ଉପରେ ଆଣ୍ଠେଇକି କେମିତି ଝୁଲୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରନ୍ତୁ, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ ନିଶ୍ଚିତ ଆପଣମାନଙ୍କ ପାଖକୁ ଯିବ। ତେବେ ଦର୍ଶକ ବନ୍ଧୁ, ଏହାପରେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଏ ଥାଳି ଖେଳ ସରିଲା ପରେ ଏହାପରେ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆସିବ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇ ଚାଉଳ ନେବ ବୋଲିକି ସେ ଯେଉଁ ତାଙ୍କ ମେଜିକ୍ ବାଲା ଏଇ ଚାଉଳ ନେବ ବୋଲି ରଖା ଗୋଟେ ପାଲ ନେଇକି ସେଠି ବିଛେଇ ଦେଲା। ଦେଖନ୍ତୁ, ଏଇ ଲୋକ ସେଠି ସେ ପାଲ ଉପରେ ଚାଉଳ ପଇସା ଦେବେ। ଦେଖନ୍ତୁ, ଏଇ ଥାଳି ଉପରେ କେମିତି ଆସୁଛି। ଏମାନେ ଗାଁ ଗାଁ ବୁଲି ମେଜିକ୍ କରୁଛନ୍ତି ଆଉ ପଇସା ମଧ୍ୟ କଲେକ୍ସନ୍, ପଇସା ଚାଉଳ ନେଉଛନ୍ତି। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ମାଧ୍ୟମ ମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଯଦି ସବସ୍କ୍ରାଇବ୍ କରିଥିବେ। ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କୁ ଅଶେଷ ଧନ୍ୟବାଦ, ଧନ୍ୟବାଦ ଆପଣ।